ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା 21ଟି ବିଦ୍ୟାଳୟରେ ପିଲା ସଂଖ୍ୟା କମ୍ ଥିବାରୁ ବିଦ୍ୟାଳୟର ମିଶ୍ରଣ ହୋଇ ପାଖ ବିଦ୍ୟାଳୟରେ ପିଲା ପାଠ ପଢ଼ିବେ ଓ ମୂଳ ବିଦ୍ୟାଳୟକୁ ସରକାର ବନ୍ଦ କରିଦେବେ। ଗତ 4 ତାରିଖରେ ବନ୍ଦ ହେବାକୁ ଯାଉଥିବା ସ୍କୁଲଗୁଡ଼ିକୁ ପ୍ରଶାସନ ଚିଠି କରିବା ପରେ ଆରମ୍ଭ ହୋଇଛି ତୁମ୍ବି ତୁଫାନ। ବାଲିଆପାଳ ବ୍ଲକ ଘଣ୍ଟୁଆ ପଞ୍ଚାୟତରେ ଗେଙ୍ଗୁଟିଆ ଓ ବାଲିଆପାଳ ପଞ୍ଚାୟତରେ ଥିବା ଏକମାତ୍ର ଉର୍ଦ୍ଦୁ ସ୍କୁଲ ପାଖରୁ ସ୍କୁଲ ବନ୍ଦ ନେଇ ବିଇଓ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ। ବିଦ୍ୟାଳୟ ବନ୍ଦ କରିଦେଲେ ସେଠାକାର ପିଲାମାନେ ବହୁ ଅସୁବିଧାରେ ପଡ଼ିବେ, ଏମିତିକି ପାଠପଢ଼ା ଛାଡ଼ିବାକୁ ଏକ ପ୍ରକାର ବାଧ୍ୟ ହେବେ। କାରଣ ଉକ୍ତ ଉର୍ଦ୍ଦୁ ସ୍କୁଲଟି ବ୍ଲକର ଏକମାତ୍ର ସ୍କୁଲ ହୋଇଥିବା ବେଳେ ସ୍କୁଲ ଦୁଇଟିର ସ୍ଥିତାବସ୍ଥା ଉନ୍ନତମାନର। 1954 ମସିହାରେ ଗେଙ୍ଗୁଟି ପ୍ରାଥମିକ ବିଦ୍ୟାଳୟ ନିର୍ମିତ ହୋଇଥିବା ବେଳେ ଉର୍ଦ୍ଦୁ ସ୍କୁଲଟି 1988ରେ ନିର୍ମିତ ହୋଇଥିଲା। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଭିତ୍ତିଭୂମିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଗାଁରୁ ଏହି ବିଦ୍ୟାଳୟକୁ ମିଶ୍ରଣ ନ କରିବାକୁ ଗାଁ ଲୋକେ ସରକାରଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।